ତ ବ୍ୟସ୍ତ ଜୀବନ ଭିତରେ ଆମେ ପ୍ରାୟ ଆମର ପାସୱାର୍ଡ଼ ଭୁଲିଥାଉ, ଲଗ୍ଇନ୍ ପାସୱାର୍ଡ଼ ଭୁଲିଥାଉ। ଫେସବୁକ୍ ହଉ, ଜିମେଲ୍ ID ହଉ, ସବୁର ପାସୱାର୍ଡ଼ ଭୁଲିଥାଉ। ତ ସେମ୍ ପାସୱାର୍ଡ଼କୁ ରିକଭର୍ କରିବା ପାଇଁ ଆମେ ଚେଷ୍ଟା କରୁ, ଆଉ ସେତେବେଳେ ଲେଖିଥାଏ ଯେ ଆପଣଙ୍କ ପାସୱାର୍ଡ଼ ଭୁଲ ଅଛି, କିଛି ନୂଆ ପାସୱାର୍ଡ଼ ଦିଅ। ତ ଏମିତି କିଛି ଲେଖିଥାଏ। ତ ସେତେବେଳେ ଆମକୁ ବହୁତ ଟେନସନ୍ ଲାଗିଥାଏ ଯେ ଆମେ ପାସୱାର୍ଡ଼ ଭୁଲିଗଲୁ, କ'ଣ କରିବୁ, ଆଉ ପାସୱାର୍ଡ଼ ତ ଆମର ମନେ ନାହିଁ। ତାହେଲେ ଆପଣ ପାସୱାର୍ଡ଼ ରିସେଟ୍ କରିବେ କେମିତି? ସିମ୍ପଲ୍ ପ୍ରୋସେସ୍, ବହୁତ ସିମ୍ପଲ୍ ପ୍ରୋସେସ୍। ଆପଣ ଯଦି ନୂଆ ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହାନ୍ତି, ତାହେଲେ ନୂଆ ପାସୱାର୍ଡ଼ ସେଟ୍ କରିପାରିବେ। ତ ଏମିତି କିଛି ଲେଖୁଥିବ "ରଙ୍ଗ ପାସୱାର୍ଡ଼, ଟ୍ରାଏ ଆଗେନ୍"। ଆପଣ ପାସୱାର୍ଡ଼, ନିଜ ପାସୱାର୍ଡ଼ ଭୁଲେଇଥାନ୍ତି। ତ ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ ଆପଣ କେମିତି ଆପଣ ଜିମେଲ୍ ଆଇଡ଼ିର ପାସୱାର୍ଡ଼କୁ ରିସେଟ୍ କରିବେ। ସିମ୍ପଲ୍, ଫେସବୁକ୍ର ମଧ୍ୟ ସେଇଆ। ତ କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ଥିବା ଦରକାର। ତ ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କୌଣସି ଭୁଲି ଯାଇଥିବା ପାସୱାର୍ଡ଼ କେମିତି ରିସେଟ୍ କରାଯାଏ ଆଉ ପାସୱାର୍ଡ଼ ପୁଣି ଥରେ ନୂଆ କେମିତି ପକାଯାଏ। ତ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି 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 ଆପଣଙ୍କୁ ହେଲ୍ପ ମିଳିବ, କାରଣ ବହୁତ ଜଣ ପାସୱାର୍ଡ଼ ଭୁଲିଥିବାର ମୁଁ ଦେଖିଛି କମେଣ୍ଟରେ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ ଫାର୍ଷ୍ଟ ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲ ବ୍ରାଉଜରକୁ ଯିବେ, କୌଣସି ବ୍ରାଉଜର, କ୍ରୋମ୍ ହଉ, ଫାୟାରଫକ୍ସ ହଉ, ବେଟର୍ ହେବ କ୍ରୋମ୍ରେ ଯାଆନ୍ତୁ, ନହେଲେ ଫାୟାରଫକ୍ସ ଯାଉ ବ୍ୟବହାର କରନ୍ତୁ। ତ ଆପଣ ସେଠି ଟାଇପ୍ କରିବେ ଜିମେଲ୍। ଜିମେଲ୍ ଟାଇପ୍ କରିସାରିଲା ପରେ ତ ଫାର୍ଷ୍ଟ ଆପଣଙ୍କର ଜିମେଲ୍ ଆପଣଙ୍କ ସାମ୍ନାରେ ବାହାରି ଆସିବ। ତ ଫାର୍ଷ୍ଟ gmail.com, ତ ତାକୁ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ କ'ଣ କରିବେ? ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କ'ଣଟା କରିବେ ସେଠି। ତ ଆପଣ ଦେଖିପାରୁଥିବେ ଇମେଲ୍ ID ଅର୍ ଫୋନ୍ ଲେଖା ହେଇଥିବ। ତ ଆପଣ ନିଜ ଇମେଲ୍ ID first ଦେଇଦେବେ। ତ ମୁଁ ଦେଇଦେଉଛି ମୋର first email ID mrnandu8895@gmail.com। Sorry, ଦୁଇଟା ହେଇଗଲା ଆବେ ଏଇ। ତ ଦୁଇଟା ହେଲା। ତାପରେ ନେକ୍ସଟ କ୍ଲିକ୍ କରିବେ। ତ ନେକ୍ସଟ କ୍ଲିକ୍ କରିସାରିଲା ପରେ ଆପଣଙ୍କ ତ ପାସୱାର୍ଡ଼ ଭୁଲି ଯାଇଥିବେ, ତ ଆପଣ ଗୋଟେ ଅପସନ୍ ତଳେ ଦେଖିବେ, ଦେଖିପାରୁଥିବେ, ସିମ୍ପଲ୍ କଥା, ଫରଗେଟ୍ ପାସୱାର୍ଡ଼। ଫରଗେଟ୍ ପାସୱାର୍ଡ଼ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସିଏ ପଚାରିବେ ଆପଣ କ'ଣ ପାସୱାର୍ଡ଼ଟା ମନେ ରଖିଛନ୍ତି। କିଛି ବି ପାସୱାର୍ଡ଼ ହଉ, ଆପଣ ଭୁଲିବା ପୂର୍ବରୁ ତ କିଛି ଗୋଟେ ପାସୱାର୍ଡ଼ ମନେ ରଖିଥିବେ। ତ ମୁଁ ଧରାଯାଉ ମନେ ରଖିଛି ମୋର ଅମ୍ବିକା 10, ମୁଁ ଦେଇଦେଉଛି। ତ ଆପଣ କୌଣସି ବି ପାସୱାର୍ଡ଼ ମନେ ରଖିଥିବା ପାସୱାର୍ଡ଼ ଦେଇଦେବେ। ତ ଯଦି ଆପଣ କୌଣସି ଭୁଲରେ ଭୁଲି ଯାଇଥିବେ, ତ ତାପରେ ହେବ। ତ ଇଏ ଗୋଟେ ପ୍ରୋସେସ୍ ଅଛି। ମୁଁ ଆଉ ଗୋଟେ ପ୍ରୋସେସ୍ ମଧ୍ୟ କହିବି କ'ଣ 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 ଟାଇପ୍ରେ ଆପଣ ରିକଭର୍ କରିପାରିବେ। ଆଉ ଆପଣ ମନେ ରଖନ୍ତୁ, ଆପଣଙ୍କ ପାଖରେ ଇମେଲ୍ ଖୋଲାବେଳେ ଯେଉଁ ଫୋନ୍ ନମ୍ବର ଦେଇଥିବେ, ସେ ଫୋନ୍ ନମ୍ବର ରହିବା ନିହାତି ଦରକାର, ନିହାତି ଦରକାର, ନିହାତି ଦରକାର ସେ ଫୋନ୍ ନମ୍ବର ରହିବା। ସେ ଫୋନ୍ ନମ୍ବର ଯଦି ହଜେଇ ଦେଇଛନ୍ତି, ତାହେଲେ ଆପଣ ଟ୍ରାଏ ଏନାଦର ୱେରେ କରିକି ଆପଣ ବାର୍ଥ ଡେଟ୍ ଆଉ ଆପଣଙ୍କର email ID, phone number, alternate email ID ଏମିତି ଦେଇ ରିକଭର୍ କରିପାରିବେ। କିନ୍ତୁ ସିଏ ବହୁତ ମୁସ୍କିଲ ହେବ, ବହୁତ ମୁସ୍କିଲ। 7 ଦିନ ଟାଇମ୍ ଲାଗିବ। 7 ଦିନ ପରେ ଗୁଗୁଲ୍ ମେଲ୍ କରିବ ଯେ ହଁ, ପାସୱାର୍ଡ଼ ରିକଭର୍ କରି ହେବ କି ହେବନି। ସେ ବହୁତ ଜଞ୍ଜାଳ। ତେଣୁ ଆପଣ ଫୋନ୍ ନମ୍ବର ସବୁବେଳେ ମନେ ରଖନ୍ତୁ। ଯଦି ଫୋନ୍ ନମ୍ବର ହଜିଯାଇଛି, ତାହେଲେ କମେଣ୍ଟ କରନ୍ତୁ, ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ବିନା ଫୋନ୍ ନମ୍ବରରେ ମଧ୍ୟ କେମିତି ପାସୱାର୍ଡ଼କୁ ରିକଭର୍ କରାଯାଏ। ତ ସେଟା ମଧ୍ୟ ମୁଁ ବନେଇବା ପାଇଁ ଚେଷ୍ଟା କରିବି। ତ ଆପଣ ନେକ୍ସଟ କ୍ଲିକ୍ କରିବେ। ତ ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ ନମ୍ବର ଡାଏଲ୍ କରିବା ପାଇଁ କହିବ, ଯେଉଁ ଫୋନ୍ ନମ୍ବର ଆପଣ ଇମେଲ୍ ID ଖୋଲିଲା ବେଳେ ଦେଇଥିବେ। ଇଆଡ଼ୁ ସିଆଡ଼ୁ ଫୋନ୍ ନମ୍ବର ଦେବେନି। ଯେଉଁ ଇମେଲ୍ ID ଖୋଲିଥିବେ ନୂଆ, ସେଇ ଟାଇମ୍ରେ ଯେତେବେଳେ ନୂଆ ଫୋନ୍ ନମ୍ବର ଦେଇଥିବେ, ସେଇ ଫୋନ୍ ନମ୍ବରକୁ ଏଠି ଦେବେ। ଇଆଡ଼ୁ ସିଆଡ଼ୁ ଫୋନ୍ ନମ୍ବର ଦେବେନି, ହେବନି। ତ ଆପଣ କହିବେ କାହିଁ ମୋର ରିସେଟ୍ ହେଲାନି। ତ ମୁଁ ମୋର ଫୋନ୍ ନମ୍ବରଟା ଦେଇଦେଉଛି। ତ ଫୋନ୍ ନମ୍ବର ସେ କ୍ଲୁ ମଧ୍ୟ ଦେଖେଇବ କେଉଁ ଫୋନ୍ ନମ୍ବର। ଉପରେ ଦୁଇଟା ନମ୍ବର ଯେମିତି ଦେଖେଇଛି, "You get a verification code to confirm the phone number you added your account dash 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 78, standard rates apply." ତ ତାପରେ ଆପଣ ସେଣ୍ଡରେ କ୍ଲିକ୍ କରିବେ। ତ ଆପଣ ସେଣ୍ଡରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ କୋଡ଼୍ ଯିବ ସେଇ ଫୋନ୍ ନମ୍ବର। ଯଦି ଫୋନ୍ ନମ୍ବର ସେମ୍ ହେଇଥିବ, ତାହେଲେ ଗୋଟେ କୋଡ଼୍ ଯିବ। ଅଲଗା ଫୋନ୍ ନମ୍ବର ଦେଲେ ବି କୋଡ଼୍ ଯିବ, କିନ୍ତୁ ରିକଭର୍ ହେବ ନାହିଁ। ତ ବାସ୍, ମୋର ଗୋଟେ କୋଡ଼୍ ଆସିଲା, ଦେଖିପାରୁଥିବେ, 910 345। ତ ତାପରେ ନେକ୍ସଟ କ୍ଲିକ୍ କରିବେ। ତ ନେକ୍ସଟ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ବାସ୍ ଇଏ ହେଇଗଲା। ତ ଦେଖିପାରୁଥିବେ, କ୍ରିଏଟ୍ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼। ଆପଣ ଏଠି ନୂଆ ପାସୱାର୍ଡ଼ ଦେଇଦେବେ। ନୂଆ ପାସୱାର୍ଡ଼ ଆପଣଙ୍କ ମନ ଇଚ୍ଛା ମନେ ରଖି। ତ ମନେ ରଖନ୍ତୁ, ପାସୱାର୍ଡ଼ ସବୁବେଳେ ମନେ ରଖନ୍ତୁ, ଭୁଲିଗଲେ ବହୁତ ପ୍ରୋବ୍ଲେମ୍ ହୁଏ। ତାପରେ ମୁଁ ମୋର ଏଠି ନୂଆ ପାସୱାର୍ଡ଼ ମୁଁ ଦେଇଦେଉଛି। ତ ଫାର୍ଷ୍ଟ ପାସୱାର୍ଡ଼ ଦେଇଦେବେ, ତାପରେ ସେକେଣ୍ଡରେ ଆଉ ଥରେ କନଫର୍ମ ପାସୱାର୍ଡ଼ ଦେଇ ଦେଖିପାରୁଥିବେ, "You have been sign in." ବାସ୍, ତ ଆରାମସେ ପାସୱାର୍ଡ଼ ସେଟ୍ ହେଇଯିବ, ନୂଆ ପାସୱାର୍ଡ଼ ସେଟ୍ ହେଇଯିବ, ଆପଣଙ୍କର ଇମେଲ୍ ID ଆଉ ପାସୱାର୍ଡ଼ ନୂଆ ଥରେ ରିସେଟ୍ ହେଇଯିବ। ତ ମନେ ରଖନ୍ତୁ, ଫେସବୁକ୍ରେ ମଧ୍ୟ ସେମ୍ ପ୍ରୋସେସ୍। ଫେସବୁକ୍ରେ ଯେତେବେଳେ ଲଗ୍ଇନ୍ କରିବେ, ଫରଗେଟ୍ ପାସୱାର୍ଡ଼ କରିକି ଏମିତି ଫୋନ୍ ନମ୍ବର ଦେଇ ରିକଭର୍ କରିପାରିବେ। ୟାକୁ କୁହନ୍ତି ରିକଭର୍, ମାନେ ପୁନରୁଦ୍ଧାର। ତ ବାସ୍, ଏମିତି କରି ଆପଣଙ୍କ ପାସୱାର୍ଡ଼କୁ ରିସେଟ୍ କରିପାରିବେ। ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ଫୋନ୍ ନମ୍ବର ନାହିଁ, ତାହେଲେ ଆପଣଙ୍କ ପାଖରେ ଅଲଗା ବାଟ ଅଛି, କିନ୍ତୁ ସେ ବାଟ ବହୁତ ମୁସ୍କିଲ। ତ ମୁଁ ତାପରେ ମଧ୍ୟ ଭିଡ଼ିଓ ବନେଇବି, ଯଦି ଆପଣ କୁହନ୍ତୁ ମୁଁ ଭିଡ଼ିଓ ବନେଇଦେବି। କିନ୍ତୁ ସେଥିରେ ସକ୍ସେସଫୁଲ୍ ରେଟ୍ ବହୁତ କମ୍, ମାନେ ଭ୍ୟାଲିଡ଼ ଇନଫର୍ମେସନ୍ ଦେଲେ ଯାଇ ଖୋଲିବ। ଏବେ ତ ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ଆପଣ କେମିତି ଇମେଲ୍ ID ଖୋଲାବେଳେ କେଉଁ ଡେଟ୍ ଅଫ୍ ବାର୍ଥ ଦେଇଥିଲେ, କେଉଁ ID ଦେଇଥିଲେ, କେମିତି ମନେ ରଖିବେ? ତ ତେଣୁ ଆପଣ ସବୁ ଠିକ୍ଠାକ୍ ଦିଅନ୍ତୁ, ଇଆଡ଼ୁ ସିଆଡ଼ୁ କେବଳ ଫେକ୍ ଇନଫର୍ମେସନ୍ ଗୁଗୁଲକୁ ଦିଅନ୍ତୁ ନାହିଁ। ତ ବାସ୍, ଯଦି ଭିଡ଼ିଓ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ମନରେ ପ୍ରଶ୍ନ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ସିଓର ଦେବି। ତ ରହୁଛି, ଦେଖା ପଡ଼ି ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ। ସେଥିପାଇଁ ଆପଣ ଦିନ ଶୁଭ ରହୁ। ଜୟ ଜଗନ୍ନାଥ।